15 ଘଣ୍ଟାରେ 7 ଥର ନିଆଁ, ଗୁଣିଗାରେଡି ସନ୍ଦେହ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ କୁଳିଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ଘରେ 15 ଘଣ୍ଟା ଭିତରେ 7 ଥର ନିଆଁ ଲାଗିଥିବା ବେଳେ ନିଆଁ ଘର ଭିତରେ ଲାଗି ଆସବାବପତ୍ର ବାରମ୍ବାର ପୋଡ଼ି ଦେଉଥିବାର ଜଣାପଡ଼ିଛି। ସୂଚନାରୁ ଜଣାଯାଏ, ଗ୍ରାମର ନିତ୍ୟାନନ୍ଦ ପାଣିଗ୍ରାହୀଙ୍କ ପୁଅ ଦେବାନନ୍ଦ ପାଣିଗ୍ରାହୀଙ୍କ ଘର ଭିତରେ ଗତକାଲିଠାରୁ ଅଚାନକ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଛି। ପ୍ରଥମେ ସନ୍ଧ୍ୟା ସମୟରେ ଘର ଭିତରେ ଏକ ଅଚାନକ ଅଦ୍ଭୁତ ଭାବରେ ନିଆଁ ଲାଗିଥିଲା। ଫଳରେ ଘର ଲୋକେ ଓ ଗ୍ରାମବାସୀଙ୍କ ସହାୟତାରେ ଘର ଭିତରେ ନିଆଁ ଲିଭାଇ ଦିଆଯାଇଥିଲା। ପରେ କିଛି ଘଣ୍ଟା ଅର୍ଥାତ୍ ରାତିରେ ପୁଣି ଅଚାନକ ଦେବାନନ୍ଦଙ୍କ ମା ଶୋଇଥିବା ଘରେ ପୁଣି ନିଆଁ ଲାଗିଥିଲା। ପରିବାର ଲୋକେ ବହୁ କଷ୍ଟରେ 85 ବର୍ଷ ବୟସ ବୃଦ୍ଧାଙ୍କୁ ଘରୁ ବାହାରକୁ ଆଣି ପୁଣି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଭୟର ବାତାବରଣ ଖେଳିବା ସହ ପରିବାର ଲୋକେ ଓ ସ୍ଥାନୀୟ ପଡ଼ୋଶୀମାନେ ରାତିଯାକ ଜଗି ବସିଥିଲେ। ପୁଣି ସକାଳେ ପୁଣି ପଛପଟ ଥିବା ଏକ ଚାଳ ଛପର ଘର ଗୁହାଳ ଘର ଲାଗିଯାଇଥିଲା। ଫଳରେ ସବୁ ଘରୁ ଅଧାପୋଡ଼ା ଜିନିଷ ବାହାର କରିବା ସହ ନିଆଁ ଆୟତ୍ତ କରିଥିବାରୁ ସମସ୍ତେ ଲାଗି ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେଠାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇନଥିବା ବେଳେ କ'ଣ ପାଇଁ ଏଭଳି ଘଟଣା ଘଟୁଛି ଜାଣିପାରିନଥିଲେ। ସକାଳେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଥିବାର ଜଣାପଡ଼ିଛି। ନିଆଁ କେଉଁଠୁ ଓ କେମିତି ଲାଗୁଛି, ଏହାର କାରଣ କେହି ବି ଜାଣିପାରୁନାହାନ୍ତି। ତେବେ ଏହାକୁ ନେଇ ପରିବାର ତଥା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ କେହି ଭୌତିକ କାଣ୍ଡ ଘଟାଉଥିବାର ଚର୍ଚ୍ଚା ଜୋର ଧରିଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବାନନ୍ଦ ପାଣିଗ୍ରାହୀ, ଘର କୁଳିଗାଁ, ଖନ୍ତାପଡ଼ା ଥାନା, ରେମଣା ବ୍ଲକ। ସୋମବାର ଦିନ ସନ୍ଧ୍ୟା 6ଟା ସମୟରେ ପ୍ରଥମେ ମା ଘରେ ଶୋଇଥିବା ସମୟରେ ଆଗେ ତା ଖଟରେ ଗଦି ଦର ନିଆଁ ଲାଗିଲା ଏବଂ ସେତେବେଳେ ଗରମ ଲାଗିଲା, ବୁଢ଼ୀ ମଣିଷ ଜାଣିପାରୁନାହିଁ, ତେଣୁ ସେ ବାହାରକୁ ବାହାରି ଆସିଲା। ସେ ମଧ୍ୟ ବି କିଛି କହିପାରୁନାହିଁ। ତାପରେ ଯେତେବେଳେ ମୋ ସ୍ତ୍ରୀ ସନ୍ଧ୍ୟା ଦେବା ସମୟରେ ଯିବା ବେଳକୁ ସେ ଘରେ ନିଆଁ ଦେଖି ଡାକ ପକାଇ ଏବଂ ସେ ନିଆଁକୁ ଆୟତ୍ତ କରିଥିଲେ। ତାଙ୍କ ମଧ୍ୟରେ ରାତି 12ଟାରେ ପୁଣି ସାନ ଭାଇ ଘରୁ ନିଆଁ ଲାଗିଲା। ସେ ଘରେ ମଧ୍ୟ ସେଇ ମା ଶୋଇଥିବା ସମୟରେ ସେ ଆଉ ବାହାରି ପାରିଲା ନାହିଁ। ବହୁତ କଷ୍ଟରେ ବାହାରି ଆସି ମୋର ପୁଅକୁ ଡାକିବାରୁ ସେ ମଧ୍ୟ ଆମ ସମସ୍ତଙ୍କୁ ଡାକି ନିଆଁକୁ ଆୟତ୍ତ କରିଥିଲୁ। କିନ୍ତୁ ସେତେବେଳକୁ ଆମର ଗୁଡ଼ାଏ ଜିନିଷ ନଷ୍ଟ ହୋଇଯାଇଥିଲା। ଲୁଗାପଟା ଏବଂ ଗହଣା ଗାଣ୍ଠି ଏସବୁ ମଧ୍ୟ ନଷ୍ଟ ହେଇ ତା ଭିତରେ ସବୁ ଥିଲା।
କେତେ ଟଙ୍କାର ଜିନିଷ ପାଖାପାଖି ନଷ୍ଟ?
ଆପାତତଃ 2 ଲକ୍ଷ ଭିତରେ ଆମେ ଚିନ୍ତା କରୁଛୁ, କାରଣ ଗହଣା ସେ ବକ୍ସ ଫକ୍ସରେ ଥିଲା ନା। ଆଉ ଏ ବ୍ରତ ଘରକୁ ନିଜର ପୁଅର ବ୍ରତ ଘର ଗଲା, ସେସବୁ ବାହାରିଥିଲା, ଜିନିଷପତ୍ର ବାହାରିଥିଲା ଆଉ ଲୁଗାପଟା ମଧ୍ୟ ବାହାରିଥିଲା। କେତେକ ପ୍ଲାଷ୍ଟିକ୍ ଜିନିଷ, ବାସନକୁସନ ସିଏ ମଧ୍ୟ ତରଳି ଯାଇଛି। ଗୁହାଳ ମଧ୍ୟ ଲାଗିଯାଇଛି। ଗୁହାଳଟା ବି ତା ପରଦିନ ସକାଳେ, ଗତକାଲି ସକାଳେ ଗୁହାଳ ଲାଗିଯିବା ଫଳରେ ସିଏ ବି ଚାଳ ସବୁ ନଷ୍ଟ ହେଇଯାଇଛି। ଆଉ ଅନ୍ୟାନ୍ୟ ଷ୍ଟୋର ରୁମ୍ରେ ଚାଉଳ ଫାଉଳ ସେ ମଧ୍ୟ କିଛି ପୋଡ଼ିଯାଇଛି। ଏଇଭଳି ମଧ୍ୟ ସବୁ ପୋଡ଼ିକି ଆମର ନଷ୍ଟ ହେଇଯାଇଛି।
କେତେ ଘଣ୍ଟା ଅନ୍ତରରେ ଏମିତି ନିଆଁ ଲାଗୁଛି?
ଆପଣଙ୍କର ତ ପ୍ରଥମେ ଲାଗିଲା 6 ଘଣ୍ଟା ଡିଫରେନ୍ସରେ ଲାଗୁଥାଏ, କିନ୍ତୁ ଗତକାଲି ସକାଳେ ଅଧଘଣ୍ଟା ଅନ୍ତରରେ ଅଧଘଣ୍ଟା ଅନ୍ତରରେ ଲାଗି ଚାଲିଥାଏ, 8ଟା ପର୍ଯ୍ୟନ୍ତ, ସକାଳ 8ଟା ପର୍ଯ୍ୟନ୍ତ ଲାଗି ଚାଲିଥାଏ। କୌଣସି ଗୁଣିଗାରେଡ଼ି ବୋଲି ଆମେ ତ ଭାବୁଛୁ, କିନ୍ତୁ ଭୌତିକ ତ ମଧ୍ୟ ଆଣିପାରିବୁନି, କିଛିଟା କହିପାରୁନୁ। ଅନ୍ୟ କୌଣସି ଲୋକଙ୍କ ସମସ୍ତଙ୍କ ଉପସ୍ଥିତିରେ, ସାଇ ଭାଇ ଏବଂ ଗାଁ ଲୋକଙ୍କ ଉପସ୍ଥିତିରେ ତ ଜଳି ଉଠୁଛୁ। ସେଥିପାଇଁ ସମସ୍ତେ ଜାଣିଛନ୍ତି ଯେ ଏଇଟା କେଉଁ ପ୍ରକାର ଜଳୁଛି, କ'ଣ କରୁଛି, କିନ୍ତୁ ଆମେ କହିପାରିବାନି ଯେ କ'ଣ କେଉଁ ମାଧ୍ୟମରେ ଲାଗୁଛି ବୋଲି।
ମୁଁ ଆଜ୍ଞା ହେଉଛି ଘରର ମଝିଆ ବୋହୂ।
ଆପଣଙ୍କ ଗାଁଟା?
ଗାଁଟା କୁଳିଆ।
କ'ଣ ହେଉଛି ଆଜ୍ଞା ଘଟଣା, କ'ଣ ଘଟୁଛି?
କ'ଣ ହେବ ଆଉ, ଘରେ ତ ଆପେ ଆପେ ନିଆଁ ଲାଗିଯାଉଛି ଆଉ।
କେତେ ଦିନ ହେଲା ହେଉଛି ଏମିତି?
2 ଦିନ ହେଲା ହେଇଛି।
କେତେ ଟଙ୍କା ମାନେ ଜିନିଷପତ୍ର କିଛି ନଷ୍ଟ ହେଲାଣି?
ଜିନିଷପତ୍ର ସାନ ଦେଉରର ସବୁ କିଛି ନଷ୍ଟ ହେଇଯାଇଛି ତାର।
ଆନୁମାନିକ କେତେ ଟଙ୍କାର ଜିନିଷ ନଷ୍ଟ ହେଲାଣି?
2 ଲକ୍ଷ ଟଙ୍କାର ନଷ୍ଟ ଜିନିଷ ହେଇଯାଇଛି।
ଆଚ୍ଛା, ଏହାକୁ ଆପଣ କ'ଣ ଭୂତ ପ୍ରେତ ଭାବୁଛନ୍ତି କି?
ଆମେ ସେଇଆ ଅନୁମାନ କରୁଛେ।
ନା ଗୁଣିଗାରେଡ଼ି କିଏ କରିଛନ୍ତି?
ଗୁଣିଗାରେଡ଼ି କି ଭୂତ ପ୍ରେତ ଆମେ ତ ସଠିକଟା ଜାଣିପାରୁନୁ ନା, କ'ଣ ପାଇଁ ଏରକମ ନିଆଁ ଲାଗିଯାଉଛି ତାର।
ଶତ୍ରୁତା କିଏ କରିଛନ୍ତି ଅଛି?
ନା, ଶତ୍ରୁତା କେହି ନାହାନ୍ତି ଆମର ସେମିତି।
ମୋ ନାଁଟା ହେଉଛି ରମାନାଥ ରାଉତ। ହଁ।
ଆପଣଙ୍କର କ'ଣ ହେଇଛି? ଗାଁଟା କୋଉଠି?
ଏ କୁଳିଗାଁ।
କ'ଣ ହେଉଛି ଘଟଣା ଏଠି, କ'ଣ ହେଉଛି?
ଏ ତ ହଠାତ୍ କିନା ନିଆଁ କେଉଁଠୁ ଆସୁଛି କିଛି ଜାଣି ହେଉନି, କିନ୍ତୁ ଜଳି ଉଠୁଛୁ, ଫେରେ ଲିଭେଇ ଦେବା ବେଳକୁ ସେ ଜାଗା ରହିହେଉଛି, ଫେରେ ଆଉ ଘଣ୍ଟେ କି ଅଧଘଣ୍ଟା ପରେ ଆଉ ଗୋଟେ ଜାଗାରେ ନିଆଁ ଲାଗିଯାଉଛି।
ଏଇଟା କେତେ ଦିନ ହେଲା ହେଉଛି?
ଏଇଟା ତ ପହରଦିନ 6ଟା ପାଖରୁ ଆଉ। ହଁ, ସୋମବାର ଦିନ ସନ୍ଧ୍ୟା 6ଟା ପାଖରୁ।
ଆଗରୁ ଏମିତି କ'ଣ ହେଉଥିଲା କି?
ନା, ଆଗରୁ କିଛି ନଥିଲା।
ଆପଣ ଏଟାକୁ କ'ଣ ଭାବୁଛନ୍ତି, କ'ଣ ହେଉଛି?
ଆମେ ଆଉ କିଛି ତ ଭାବିପାରୁନି, ହଠାତ୍ କିନା କେଉଁଠୁ ନୂଆ ଆସୁଛି, କ'ଣ ହେଉଛି କିଛି ବୁଝିପାରୁନି।
ଭାବୁଛନ୍ତି କିଏ ଗୁଣିଗାରେଡ଼ି କରୁଛି କିମ୍ବା
ସେଇଆ ଭାବୁଛେ ଆଉ।
ଶତ୍ରୁତା କାହା ସାଙ୍ଗରେ ଅଛି କି?
ନା, କିଛି ନାହିଁ।
ଭୌତିକ କାଣ୍ଡ ବୋଲି ଆପଣ ଭାବୁଛନ୍ତି କି?
ନା, କାହିଁ ଜଣା ପଡ଼ୁନି। ଭୌତିକ କାଣ୍ଡ ହେଲେ ତ ଏକାଥର ଅଗ୍ନିଟା ଜଳି ଉଠିକି ସବୁ ଜଳି ଯାଆନ୍ତା ନା।
କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଲାଣି?
ହଁ, 2-3 ଲକ୍ଷ ଟଙ୍କାର ଗଲାଣି, ଲୁଗା ପଟା ଯାନ ଆସନ ସବୁ ତରଳି ଯାଉଛି ଆଉ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ।